ଦେଖ ରାମ, ମତେ ତ ଲାଗୁଛି କାଲି ତୋ ଭାଗ୍ୟରେ କିଛି ଗୋଟେ ଭଲ ହବ, ଆଉ ତାପରେ ତୋ ଜୀବନ ନୂଆ ଭାବରେ ଆରମ୍ଭ ହବ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୁଁ ସାଥୀ ତୋରି
ମୁଁ ଚେଷ୍ଟା ତ ନିଶ୍ଚୟ କରିବି, ହେଲେ ମୁଁ ଗ୍ୟାରେଣ୍ଟି ଦେଇପାରୁନି ମୁଁ ତାକୁ ହେଲ୍ପ କରିବି ନା କରିବିନି।
ତୋ ପାଇଁ, ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ,
ସେ ଇଂଲିଶ ମିଡ଼ିୟମ ମୋତେ ସାହାଯ୍ୟ କରୁ କି ନ କରୁ, ହେଲେ ସେ ଅଗସ୍ତ୍ୟ ସାର୍ ମୋତେ ନିଶ୍ଚୟ ସାହାଯ୍ୟ କରିବେ।
ତୋ ପାଇଁ।
ଆଉ ତାରି ସାମ୍ନାରେ ମୁଁ ସେ ସାର୍ଙ୍କଠୁ ସାହାଯ୍ୟ ନେବି, ଆଉ ସେ ଆଖି ବଡ଼ ବଡ଼ କରି ଚାହିଁଥିବ। ରହ ଇଂଲିଶ ମିଡ଼ିୟମ, କାଲି ମୁଁ ତୋତେ ମଜା ଚଖଉଛି, ଆଉ କାଲି ମୋର ଜିତ୍ ହବ।
ଆରେ ଅନୁଜ ଭାଇ, ଆସନ୍ତୁ।
ଅନୁଜ, ତମର ଏତେ ଦିନ ପରେ ଆମମାନଙ୍କ କଥା ମନେ ପଡ଼ିଲା? ହଉ ହଉ, ଆସ ଆସ, ବସ।
ମାଉସୀ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର?
ଭାଇ, କ'ଣ ହେଇଛି? ଆପଣ ଆଜି ବହୁତ ଖୁସି ଜଣା ପଡୁଛନ୍ତି।
ଏମିତି ଛୋଟମୋଟ କଥା ନୁହେଁ ଭାଉଜ, ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି, ଯୋଉଟା ଆପଣମାନେ କେହି ବି ଭାବିନଥିବେ।
ସରପ୍ରାଇଜ?
ଅନୁଜ, ଆଉ କାହିଁକି କନଫ୍ୟୁଜ କରୁଛ? ଖୁସି ଖବରଟା କ'ଣ କୁହ ତ।
ମାଉସୀ, ଆପଣଙ୍କ ମନସ୍କାମନା ପୂରଣ ହେଇଛି। ଦୀର୍ଘ 18 ବର୍ଷ ଧରି ଯେଉଁ ସମୟକୁ ଆଉ ଦିନକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ, ସେ ଦିନ ଆଜି ଆସିଯାଇଛି। ଆପଣ ମୋତେ କହିଥିଲେ ନା ସମୟ ଉପରେ ବିଶ୍ୱାସ ରଖିବାକୁ? ସତ କଥା ମାଉସୀ, ବିଶ୍ୱାସର କେବେ ବି ହାର ହୁଏନି। କ'ଣ ହେଲା, ଏବେ ବି ଆପଣମାନେ କିଛି ବୁଝିପାରୁନାହାନ୍ତି? ମାଉସୀ, ଆମ ସିଆ ଫେରି ଆସିଛି। ଏଇ ଦେଖନ୍ତୁ ଆମ ସିଆ।
ଅନୁଜ, ଇଏ ଆମ ସିଆ।
ହଁ ଆଈ, ମୁଁ ତମର ହିଁ ସିଆ।
ହେ ଭଗବାନ, ସିଆ, ତୁ ସତରେ ଆମ ପାଖକୁ ଫେରି ଆସିଛୁ। ହେ ଭଗବାନ। ହେ ଦେବୀ ମା, ତୋ ପାଦ ତଳେ କୋଟି କୋଟି ଦଣ୍ଡବତ ଲୋ ମା, କୋଟି କୋଟି ଦଣ୍ଡବତ ମା। କେବଳ ତୋରି ଦୟାରୁ ଆଜି ମୋ ସିଆ ମୋ ପାଖକୁ ଫେରି ଆସିଛି। 18 ବର୍ଷ ପରେ ଏ ଘରକୁ ଖୁସି ଫେରି ଆସିଛି। ମାଧବୀ, ସୁଗନ୍ଧା, ଦେଖିଲ ନା, ଦେଖିଲ ନା ତମେ? ଦେଖ, ସିଆ, ଆମ ସିଆ ଫେରିଛି, ଦେଖୁଛ ନା ତମମାନେ? ଆରେ ଆରେ, ତୁ ଠିଆ ହେଲୁ କଣ? ଯା ଯା ଯା, ବନ୍ଦନ ଥାଳି ନେଇକି ଆ, ଯା।
ହଁ ମା, ନେଇକି ଆସୁଛି।
ଏଠି ମତେ ସମସ୍ତେ ସିଆ ଭାବିକି ଇମୋସନାଲ ହଉଛନ୍ତି। ଓ, ପୁରା ପରଫେକ୍ଟ।
ସିଆ, ମୋ ଝିଅ, ତୁ ସତରେ ଫେରି ଆସିଛୁ। ଦୀର୍ଘ 18 ବର୍ଷ ଧରି ଆମେ ସମସ୍ତେ ତୋତେ ଅପେକ୍ଷା କରି ରହିଥିଲୁ, କିନ୍ତୁ ଆଜି ଯେତେବେଳେ ତୋତେ ମୁଁ ମୋ ଆଖି ସାମ୍ନାରେ ଦେଖୁଛି, ମୁଁ ମୋ ଆଖିକି ବିଶ୍ୱାସ କରିପାରୁନି ରେ। ମତେ ତ ସ୍ୱପ୍ନ ଦେଖିଲା ଭଳି ଲାଗୁଛି, ମୋ ସିଆ ଫେରି ଆସିଛି।
ଆଜି ପରଠୁ ମୁଁ ତତେ କେବେ ବି ମୋ ଆଖି ସାମ୍ନାରୁ ଦୂରକୁ ଯିବାକୁ ଦେବିନି, ଆଉ ତୋ ଉପରେ ଥିବା ସବୁ ଖରାପ ନଜରକୁ ମୁଁ ଦୂରେଇ ଦେବି।
ଆଜି ଯେମିତି ବି ହଉ ସେ ଅଗସ୍ତି ସାର୍ଙ୍କୁ ଦେଖା କରିବି ଆଉ ବାବାଙ୍କ କେସ୍ ଲଢ଼ିବା ପାଇଁ ରାଜି ବି କରେଇବି। ମମି, ଆଜି ଯାହା ବି ହେଇଯାଉ ତୁ ମୋତେ ନିରାଶ କରିବୁନି। ସାର୍, ଅଗସ୍ତି ସାର୍ କୋଉଠି ଥିବେ?
ତାଙ୍କର କେସ୍ ଚାଲିଥିଲା, ସରିଗଲାଣି ବୋଧେ। ଆସୁଥିବେ, ତମେ ଏଇଠି ରୁହ, ଦେଖା ହେଇଯିବ।
ଆଚ୍ଛା, thank you.
ମ୍ୟାଡ଼ାମ୍, ଏଇ ତ ଅଗସ୍ତି ସାର୍ ଆସିଗଲେଣି। ଆପଣଙ୍କର କିଛି କାମ ଥିଲା ନା, କଥା ହେଇଯାଆନ୍ତୁ।
ଏ ଇଂଲିଶ ମିଡ଼ିୟମ ଅଗସ୍ତି ସାର୍, ତାହେଲେ ତୁ ଏବେ ମଲୁ ଚିକି, ଇଏ ତୋତେ କେବେ ବି ହେଲ୍ପ କରିବନି।
ଦେଖନ୍ତୁ, କେସ୍ ତ ଆମକୁ ଜିତିବାର ହିଁ ଥିଲା, କାହିଁକିନା ଏଇଟା ନ୍ୟାୟ ଆଉ ଅନ୍ୟାୟର କଥା। ଆଉ ରାମ ଅଗସ୍ତି କେବେ ବି ଅନ୍ୟାୟକୁ ସପୋର୍ଟ କରେନି, ଆଉ ମିଛ କେସ୍ ତ କେବେ ବି ମୁଁ ଜିତିବାକୁ ଦେବିନି। ହଁ, ଆଜି କେମିତି ଦେଇଥାନ୍ତି?
ସାର୍, ଆମେ ତ କିଛି ଚାର୍ଜେସ୍ ନେଲେନି।
ଚାର୍ଜେସ୍ ସେଇଥିପାଇଁ ନେଲିନି, କାହିଁକିନା ମୋତେ ତାଙ୍କୁ ଦେଖିଲା ପରେ ଲାଗିଲା ଯେ ସେମାନେ ବହୁତ ଅସହାୟ, ସେଇଥିପାଇଁ ନେଲିନି। ଆଉ
ଏ ଇଂଲିଶ ମିଡ଼ିୟମ ଟିକେ ଘମଣ୍ଡି, ହେଲେ ଭଲ ପିଲା ଆଉ ଓକିଲ ବି। ବାବାଙ୍କ କେସ୍ ଲଢ଼ିବା ପାଇଁ ଏ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଏ ତ ଏବେ କହୁଥିଲେ ଏ ଅନ୍ୟାୟକୁ ଦେଖି ସହିପାରନ୍ତିନି, ତାମାନେ ମିଛ କେସ୍କୁ କେମିତି ଜିତିବାକୁ ଦେବେ? ମମି, ମୁଁ ଠିକ୍ କହୁଛି ନା?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ସିଆ, ନେ ଗରମ ଗରମ କଚୋଡ଼ି ଆଉ ଜଲେବି, ତତେ ଯୋଉଟା ଇଚ୍ଛା ତୁ ସେଇଟା ଖା। ଜାଣିଛୁ, ତୁ ଯେତେବେଳେ ଛୋଟ ଥିଲୁ ସେତେବେଳେ ଘରକୁ ଆସି ମୋରି କୋଳରେ ବସି ମତେ ଏଇଟା ଦରକାର, ମତେ ସେଇଟା ଦରକାର ଏମିତି କହୁଥିଲୁ।
ସୁଗନ୍ଧା, ତମେ ଏଇ କଥା ଭୁଲି ଯାଉଛ, ସେ ଛୋଟବେଳେ ମୋ କାନ୍ଧରେ ବସୁଥିଲା ଆଉ ମୋ ଦାଢ଼ି ଟାଣୁଥିଲା।
ନା ନା ରାଜେନ୍ଦ୍ର ଭାଇ, କେବଳ ସିଆ ନୁହେଁ, ରାମ ବି ତମ ସହିତ ସେୟା କରେ।
ହେଲେ ରାମ କିଏ?
ରାମ କିଏ? ସିଆ, ତୁ କ'ଣ ରାମକୁ ଭୁଲି ଯାଇଛୁ?
ରୁହି, ଜଲ୍ଦି କିଛି ଇମୋସନାଲ ଡ୍ରାମା କର, ନହେଲେ ସମସ୍ତେ ତୋତେ ଡାଉଟ୍ କରିବେ।
କିନ୍ତୁ ରାମ ତ ତୋତେ ଭୁଲିନି, ସିଏ ତ ତୋ ରାମ, ଯିଏକି ଆଜି ଯାଏଁ ତା ସିଆକୁ ଅପେକ୍ଷା କରିଛି।
କଥା କ'ଣ କି, ମୁଁ ଲାଇଫରେ ଏତେ ଦୁଃଖ କଷ୍ଟ ଦେଖିଛି ଯେ ଟିକେ ଖୁସି ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି। ସେଥିପାଇଁ ବୋଧେ ମୁଁ ଏସବୁ, I am so sorry.
ହେ ଭଗବାନ! ସିଆ, ପରିସ୍ଥିତି ଯାହା ବି ହଉ, ତୋ ରାମକୁ କେମିତି ଭୁଲିଗଲୁ? ସିଏ ତ ପିଲାଦିନର ସାଙ୍ଗ, ଆଉ ଏବେ ତୋ ଜୀବନ ସାଥୀ ହବାକୁ ଯାଉଛି। ଆମ ରାମ ସିଏ ଏ ସହରର ସବୁଠୁ ବଡ଼ ଓକିଲ ରାମ ଅଗସ୍ତି। କେମିତି ଭୁଲିଗଲୁ ତାକୁ?
ୱାଓ, ସହରର ସବୁଠୁ ବଡ଼ ଓକିଲ ମୋ ହଜବେଣ୍ଡ ହେବାକୁ ଯାଉଛି। ରୁହି, ତୋର ତ ଲାଇଫ ପୁରା ସେଟ୍ ହେଇଗଲା। ସେ ଏବେ କୋଉଠି?
ସିଏ ଏବେ କୋର୍ଟରେ ଅଛି। ଏବେ ତୁ ଏଇଠୁ ସିଧା ତା ପାଖକୁ ଯିବୁ, ଆଉ ତତେ ଦେଖିଲା ପରେ ମୋ ରାମର ସବୁ ସ୍ୱପ୍ନ ପୁରା ହେଇଯିବ।
18 ବର୍ଷ ପରେ ସେ ଯେତେବେଳେ ଆଜି ତତେ ଦେଖିବ, ମୋ ରାମ ତ ଖୁସିରେ ପାଗଳ ହେଇଯିବ। ସତରେ ଆଜି ମୋ ରାମକୁ ତା ଜୀବନର ସବୁ ଖୁସି ମିଳିଯିବ।
ଚାଲ ରୁହି, ତୋ ଭାଗ୍ୟ ତ ଏବେ ପୁରା ଚମକୁଛି। ଏବେ ପୁଣି ରାମକୁ ଦେଖା କରିବାର ଅଛି ଆଉ ସାରା ଜୀବନ ଖାଲି ଆୟସ ୟାଶ କରିବାର ଅଛି।
ଓକିଲ ବାବୁ।
ଆରେ ଅଙ୍କଲ, ଆପଣ ଏଠି କ'ଣ କରୁଛନ୍ତି?
ଆରେ ବାସ୍ ବାସ୍ ବାସ୍, ଗୋଟେ କେସ୍ ଜିତିଥିବାରୁ କଂଗ୍ରାଚୁଲେସନ୍।
Thank you.
ତୁ ତ ଜାଣିଛୁ ମୁଁ ତ ଜିତ୍ରେ ସବୁବେଳେ ତୋତେ ଆଶୀର୍ବାଦ ଦେଇ ଆସିଛି, ହେଲେ ଆଜି ତୋତେ ଆଉ କିଛି ଦେବାକୁ ଆସିଛି।
ଅଙ୍କଲ, ମୁଁ କିଛି ବୁଝିପାରିଲିନି।
ଗୋଟେ ମିନିଟ୍। ରାମ, ଇଏ କିଏକୁ ଚିହ୍ନିଲୁ?
ଇଏ
ଆରେ ଚେଷ୍ଟା ତ କର।
ଅଙ୍କଲ, ମୁଁ ଜାଣିପାରୁନି, ଆପଣ କହୁନାହାନ୍ତି।
ରାମ, ଯାହାର ଆସିବାର 2 ଘଣ୍ଟା ପୂର୍ବରୁ ତୁ ତାକୁ ଅପେକ୍ଷା କରୁଥିଲୁ, ଆଉ ସେ ଯେତେବେଳେ ଘରକୁ ଚାଲିଯାଏ ତୁ ଘରେ ସାରା ଦିନ କାହା ସହ କଥା ହେଉନଥିଲୁ। ମୁଁ ଜାଣିଛି ରାମ, ସେ ଗଲା ପରେ ଦୀର୍ଘ 18 ବର୍ଷ ହବ ମୁଁ ତୋ ମୁହଁରେ ହସ ଦେଖିନି। ଆଉ ବାସ୍ ତୁ ଖାଲି ଏତିକି ଜାଣ, ମୁଁ ତୋ ଖୁସି ତୋତେ ଫେରେଇ ଦେବାକୁ ଆସିଛି। ତୋ ପିଲାଦିନର ସାଙ୍ଗ ତୋ ସିଆକୁ ମୁଁ ତୋ ପାଖକୁ ନେଇ ଆସିଛି।
ଯାହା ବି ହେଇଯାଉ, ମତେ କେବେ ରାମଠୁ ଅଲଗା କରିବୁନି। ତୁ ପାଗଳ ହେଇଯାଇଛୁ କି? ମା ଏମିତି କାହିଁକି କରିବେ? ହେଲେ ମୁଁ ଯଦି କୁଆଡ଼େ ଚାଲିଯାଏ, ମୁଁ ତୋତେ ଯିବାକୁ ହିଁ ଦେବିନି।
ବାବା, ସେ ଯଦି ଯିବନି ତାହେଲେ ଆସିବ କେମିତି?
ହେଲେ ସେ କେବେ ଆସିବ?
ତମ ଦି ଜଣଙ୍କ ଜନ୍ମଦିନ।
ନାଇଁ ମା, ଯେତେବେଳେ ବାଦଲ ସହିତ ବାଦଲ ବାଡ଼େଇ ହୋଇ ଜୋର ଗର୍ଜନ କରିବ ଆଉ ଜୋର ଖରାରେ ବି ବର୍ଷା ହବ, ସେତେବେଳେ ମୁଁ ରାମକୁ ଦେଖା କରିବାକୁ ଆସିବି। ପ୍ରମିସ୍? ପକ୍କା ପ୍ରମିସ୍।
I am so sorry, ମାନେ ମୁଁ କ'ଣ କହିବି ନିଜେ ବୁଝିପାରୁନି।
ଇଏ ତାଙ୍କ ଘର ଲୋକ ସବୁ ବିଜି ଅଛନ୍ତି, ମୁଁ ପରେ ଆସି ଦେଖା କରିବି।
ହେଲେ ପ୍ରଥମେ ହାଏ ବୋଲି କୁହନ୍ତି ବୋଧେ।
Yeah, of course, hi hi.
ଆଚ୍ଛା, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ ଅଙ୍କଲ।
ବିଶ୍ୱାସ କରିପାରୁନ ନା ମୁଁ ଫେରି ଆସିଛି ବୋଲି?
ନାଇଁ, ଏତେ ବର୍ଷ ହେଲା ଅପେକ୍ଷା କରିଥିଲି ତ ବିଶ୍ୱାସ କରିବା ପାଇଁ ଟିକେ ଟାଇମ୍ ତ ଲାଗିବ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଶେଷରେ ଆମ କେସ୍ ଲଢ଼ିଲେ, ମୋ ଝିଅକୁ ନ୍ୟାୟ ଦେଲେ। ଆପଣ ସାକ୍ଷାତ ଭଗବାନ ପରି ଆସି ଆମକୁ ରକ୍ଷା କଲେ।
ଦେଖାଯାଉନି କି ତମକୁ? ଦୂରେଇକି ରୁହ ଆମଠୁ। କୋଉଠୁ କୋଉଠୁ ପଳେଇ ଆସୁଛନ୍ତି କେଜାଣି ଅଭଦ୍ର ଗୁଡାକ କୋଉଠିକାର, ମଝିରେ ବସି କଥା ହେବେ।